ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ।
ସାର୍, ବଡ଼ ସାରଙ୍କ ଫୋନ୍ ବାରମ୍ବାର ଆସୁଛି, ମାନେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏବେ ତ ତାଙ୍କ କଲ୍ ରିସିଭ୍ କରିବାକୁ ପଡ଼ିବ ନା। ଆପଣ ଗୋଟେ କାମ କରନ୍ତୁ, ଏଇଠି ରହିକି ବାହାଘର କାମ କମ୍ପ୍ଲିଟ୍ କରନ୍ତୁ, ଆଉ ଏସବୁକୁ ମୁଁ ହ୍ୟାଣ୍ଡେଲ୍ କରୁଛି, ବୁଝିପାରିଲେ?
ହ୍ୟାଲୋ, ହଁ ଜସି।
Hello, hello.
Hello.
Sir, hello, hello.
ଆରେ ଆରେ, ତୁ କୋଉଠି?
ଆପଣଙ୍କ କଥା କିଛି ଶୁଭୁନି।
ଆରେ, ତମେ ଦି ଜଣ କୋଉଠି ଅଛ? ହ୍ୟାଲୋ।
ଆପଣଙ୍କ ସିଗ୍ନାଲ ପାଉନି ସାର୍।
ଆରେ, କ'ଣ ସିଗ୍ନାଲ ପାଉନୁ? ତୁ କୋଉଠି କହିଲୁ?
Hello, hello, hello sir.
ଆରେ, ଫୋନଟା କାଟିଦେଲା। ତା ଭଏସଟା ମୋତେ ଏଇଠି କୋଉଠି ଶୁଣିଲା ଭଳିଆ ଲାଗିଲା। ଏଇଠି କୋଉଠି ଅଛି କି?
ହଁ, ମୁଁ ହାଲୋ କହି କହି ମୁଁ ନିଜେ ହଲିଗଲିନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ। ମୁଁ ଏବେ କ'ଣ କରିବି, କ'ଣ କରିବି? ନହେଲେ ଆଜି ମୋର ଶେଷ ଦିନ ହେଇଯିବ। ପ୍ରଭୁ, କ'ଣ କରିବି? ଏମାନେ ଏଠି କ'ଣ କରୁଛନ୍ତି? ମରିଗଲି, ମରିଗଲି, ମରିଗଲି। ଜସି, ତୁ ଜଲ୍ଦି ଏଠୁ ଭାଗ। କୁଆଡ଼େ ଯିବି, କୁଆଡ଼େ ଯିବି? କୋଉଠି ଲୁଚିବି, କୋଉଠି ଲୁଚିବି?
ଆରେ, ଇଏ ତ ଜସି। ଇଏ ଏଠି କ'ଣ କରୁଛି? ଜସି, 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 ଜସି!
ଜସି, ତୁ ଏବେ ମଲୁ।
ତୋର କ'ଣ ହେଇଛି କିରେ, ଏମିତି ଥରୁଛୁ? କ'ଣ ତୁ? ଆରେ, କ'ଣ ହେଇଛି କ'ଣ ତୋର?
ସାର୍, ଆଣ୍ଠୁଟା ଟିକେ ଲାଖିଗଲା ତ ସେଥିପାଇଁ ବସି ପଡ଼ିଲି ସାର୍।
ହଉ ହଉ ହଉ, ହେଲା ହେଲା ହେଲା।
ସାର୍, ପ୍ରଣାମ, ପ୍ରଣାମ ସାର୍।
ଆଚ୍ଛା, ତୁ ମୋତେ ଦେଖିକି ଏମିତି ଲୁଚୁଛୁ କ'ଣ ପାଇଁ? ତୁ ଏକା, ତୋ ବସ୍ କାଇଁ?
ଇଏ ହେଲ୍ପର ଆସିଗଲେ ମାନେ ବସ୍ ବି ଅଟୋମେଟିକ୍ ଆସିଯିବେ ନା ସାର୍।
ହଉ ହଉ, ତୁ ଗୋଟେ କାମ କର, ଘର ଲୋକ ସବୁ ଅପେକ୍ଷା କରୁଛନ୍ତି, ଚାଲ ମୋ ସାଙ୍ଗରେ ଆସ। ଆ ଆରେ ଆ।
ଜେଜେମା, ନମସ୍କାର।
ହଁ, ହେଲା। ପଛକୁ କୁଆଡ଼େ ଠିଆ ହେଲୁ?
ହଉ, ମୁଁ ସେପଟୁ ଟିକେ ଆସୁଛି। ଆପଣ ପୁଅକୁ ଜଲ୍ଦି ଡାକନ୍ତୁ, ନହେଲେ ପୂଜା ସମୟ ପୁଣି ଗଡ଼ିଯିବ।
ଆଜ୍ଞା ପଣ୍ଡିତେ, ଆପଣ ଆସନ୍ତୁ, ଆମେ ଆସୁଛୁ। ଏଇ, ତୁ ତ ଏଠି, ତୋ ବସ୍ ରାମ କୁଆଡ଼େ ଗଲା? ସିଏ କାଇଁ?
ସାର୍।
ହଁ।
ଆମ ସାର୍।
ହଁ। ଆରେ।
ଜସି, ରାମ କାହିଁ ମୁଁ ପଚାରୁଛି।
ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମାଧବ କଂସାରି ତନୁଜାନ୍ତ କୋହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣ କରଉ କୁର୍ବନ୍ତୁ ତେ ମଙ୍ଗଳ।
ଆରେ ଜସି, ଆମ ରାମ କୋଉଠି? ଆରେ ହସୁଛୁ କଣ?
ଚମତ୍କାର ଭାବରେ ତୁ ହସୁଛୁ, ବୁଝିଲୁ ନା? ଏ ହଁ କି ନାହିଁ କହୁନୁ? ଆରେ ଆରେ, ହଁ କି ନାହିଁ କଣ କହ।
ଜସି, ତୁ ଉଠିଲୁ ଆଗ। ତତେ ପଚରା ହଉଛି ପରା, ରାମ କୋଉଠି ଅଛି? ରାମ କୋଉଠି ଅଛି ଜସି?
ଆବେ ଉଠୁଛୁ ନା?
ଇଏ ଜେଜେମା, କଥା କ'ଣ କି, ଆଜି ସାରଙ୍କର ଫାଇନାଲ ନିର୍ବନ୍ଧ ହେଉଛି ତ, ଆଉ ସେଥିପାଇଁ ମୁଁ ସାରଙ୍କୁ କହିଲି ଦେବୀ ମାଙ୍କ ଦର୍ଶନ କରିକି ଯିବା। ଆଉ ଆମ ସାର୍ ଦେବୀ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଉ ଆପଣମାନେ ସେଥିପାଇଁ ଏଠିକି ପଳେଇ ଆସିଛନ୍ତି। ଭଲ ହେଲା, ଆଉ ଭେରି ନାଇସ୍ ଜାଗା। ଜେଜେମା, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଭେନୁ ପାଖରେ ପହଞ୍ଚନ୍ତୁ, ମୁଁ ସାରଙ୍କୁ ନେଇକି ସିଧା ସେଠି ଯାଇ ପହଞ୍ଚିଯିବି। ଆଉ
ଆରେ ବୋକା, ଏ ମନ୍ଦିର ହିଁ ନିର୍ବନ୍ଧର ଭେନୁ।
କ'ଣ ଇଏ ସେଇ ଜାଗା ଯେଉଁଠି ସାରଙ୍କର ନିର୍ବନ୍ଧ ହବ?
ଓಂ ଭୂର୍ଭୁବସ୍ୱ ଗଣାନାଂ ତ୍ୱାଂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱାଂ ନିଧିପତିଂ ହବାମହେ।
ଆରେ ଏଇଟା ହଉଛି ଭାଇ ପାଇଁ ସରପ୍ରାଇଜ। ତୁ ସେସବୁ କଥା ଛାଡ଼େ, ମତେ ଖାଲି କହ ଭାଇ କୋଉଠି?
ଆପଣମାନଙ୍କଠୁ ଲୁଚିକି ବାହା ହେଉଛନ୍ତି, ଆଉ ଯଦି ମୁଁ ଏ କଥା କହିଦିଏ ତାହେଲେ ସାର୍ ମୋ ତଣ୍ଟି ଚିପିଦେବେ, ଆଉ ଯଦି ନ କହିବି ତାହେଲେ ଏମାନେ ମୋ ତଣ୍ଟି ଚିପିଦେବେ। କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ବୁଝିପାରୁନି। ହେ ପ୍ରଭୁ, କେମିତି ଏମାନଙ୍କଠୁ ବଞ୍ଚିବି, ହେ ଭଗବାନ।
ଏଇ, ତୁ କ'ଣ ଜୋକର? ସର୍କସରେ କାମ କରିବୁ? ଆଁ, ତତେ ପଚରା ହଉଛି କ'ଣ, ଏଠି ଅଙ୍ଗଭଙ୍ଗୀ କ'ଣ ଦେଖାଉଛୁ? ଆମେ ଯାଉଛୁ, ନିର୍ବନ୍ଧ କାମ ଆରମ୍ଭ କରିବୁ। ତୁ ରାମକୁ ନେଇକି ଜଲ୍ଦି ଆସ, ହେଲା?
ନାଇଁ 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 ନାଇଁ, କେହି କୁଆଡ଼େ ଯିବେନି। ନା ନା ନା। କିଏ କାହିଁକି କୁଆଡ଼େ ଯିବେ? ନା ନା, କାହିଁକି କିଏ କୁଆଡ଼େ ଯିବେ? ସାର୍ ଗାଡ଼ି ପାର୍କିଂ ପାଇଁ ଯାଇଛନ୍ତି ଏଇ ପଟକୁ। ନା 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 ନା, ସେଇ ପଟକୁ। ନା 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 ନା, ଏଇ ପଟକୁ, ଏଇ ପଟକୁ, ଏଇ ପଟକୁ। ସାର୍ ସେଇ ପଟକୁ ଗାଡ଼ି ପାର୍କିଂ ପାଇଁ ଯାଇଛନ୍ତି। ସାର୍ ଆସିଯିବେ, ତାପରେ ସମସ୍ତେ ମିଶିକି ଯିବା। ମୁଁ ଠିକ୍ କହିଲି ନା ଜେଜେମା? ନା ନା, ମୁଁ ଠିକ୍ କହିଛି ନା କହିନି? ଜେଜେମା, ଆପଣ ତ ଗୁରୁଜନ, ଆପଣ କିନ୍ତୁ ଭଲ ଭାବରେ ଜାଣିଥିବେ ବାହାଘର କାମରେ ହଡ଼ବଡ଼ି ହେଇକି କାମ କଲେ ଅଶୁଭ ହୋଇଥାଏ। ଜେଜେମା, ଗୋଟେ କାମ କରିବା, ମାନେ ମୋ କହିବା କଥା ହେଉଛି, ଏ ମନ୍ଦିର ତ ବହୁତ ବଡ଼ ଅଛି ନା, ଚାଲୁନାହାନ୍ତି, ଆମେ ସମସ୍ତେ ମିଶିକି ଟିକେ ଦର୍ଶନ କରିଦେଇକି ଆସିବା।
ଏଇ, ତୁ କ'ଣ ପାଗଳ କି? ମୁଣ୍ଡ କାମ କରୁନି ତୋର? ଏଇ ଚାଲ ସମସ୍ତେ ଚାଲ, ତମେ ଚାଲ।
ଜେଜେମା, ଦେଖ, ନା ନା, ଦେଖ ଦେଖ, ଖରା ହଉଛି, ହେଲେ ବର୍ଷା ବି ଆରମ୍ଭ ହେଇଗଲା।
ଯେତେବେଳେ ବାଦଲ ସହିତ ବାଦଲ ବାଡ଼େଇ ହୋଇ ଜୋର ଗର୍ଜନ କରିବ ଆଉ ଜୋର ଖରାରେ ବି ବର୍ଷା ହବ, ସେତେବେଳେ ମୁଁ ରାମକୁ ଦେଖା କରିବାକୁ ଆସିବି।
ସିଆ, ସିଆ, ମୁଁ ତତେ କିଛି ଦେଖେଇବାକୁ ଚାହୁଁଛି, ଚାଲ ମୋ ସାଙ୍ଗରେ ଆସ ସମସ୍ତେ, ଚାଲ।
ଏ ଜଶୀ କୁଆଡ଼େ ଗଲା କେଜାଣି, ଜଣା ନାହିଁ ବାବାଙ୍କୁ ସେ କେମିତି ହ୍ୟାଣ୍ଡେଲ୍ କରିବ। ହେ ଭଗବାନ, ଏ ବାହାଘର ସରିବା ପର୍ଯ୍ୟନ୍ତ ଯେମିତି କିଛି ନ ଘଟୁ।
ସିଆ, ତୋ ଅପେକ୍ଷାରେ କେବଳ ଆମେମାନେ ନୁହଁ, ଏ ବାଦଲ ଢଙ୍କା ସୂର୍ଯ୍ୟାସ୍ତ ଆଉ ବର୍ଷା ବି କରୁଥିଲା। କାହିଁକି ଜାଣିଛୁ? କାହିଁକି ନା ବହୁ ବର୍ଷ ପୂର୍ବେ ତୁ ଆଉ ରାମ ସାରା ଜୀବନ ସାଙ୍ଗରେ ରହିବ ବୋଲି ଏଇ ବର୍ଷାକୁ ସାକ୍ଷୀ ରଖି ପରସ୍ପରକୁ କଥା ଦେଇଥିଲ। ଆଜି ଏ ମନ୍ଦିର ଆଉ ଏ ବର୍ଷା ସାମ୍ନାରେ ତମେ ଦି ଜଣ ପରସ୍ପରକୁ ଦେଇଥିବା କଥା ପୂରା କରିବାକୁ ଯାଉଛ। ବୋଧହୁଏ ସେଇ ଖୁସିରେ ସିଏ ଆଜି ଏତେ ଗର୍ଜୁଛି। ମୋର ତ ଦେବୀ ମାଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ତମ ଦି ଜଣଙ୍କର ଭଲ ପାଇବାର ବର୍ଷା ଏମିତି ସବୁବେଳେ ବର୍ଷୁଥାଉ, ଆଉ ତମ ଭଲ ପାଇବାର ସୂର୍ଯ୍ୟ କେବେ ଅସ୍ତ ନ ହଉ।
ତୁମେ ଏବେ ପରସ୍ପରକୁ ବରଣମାଳା ପିନ୍ଧିବା ପାଇଁ ଛିଡ଼ା ହୋଇଯାଅ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
ଆଗ କନ୍ୟାକୁ ପିନ୍ଧେଇବ, ତାପରେ ବରକୁ ମାଳା ପିନ୍ଧେଇବ।
ଜାଣିଛୁ ସିଏ, ଏଇଠି ହିଁ ତମ ଦି ଜଣଙ୍କର ବାହାଘର ଠିକ୍ ହେଇଥିଲା।
ଏ ଦୁହେଁ ଦୁହିଁଙ୍କ ପାଇଁ ହିଁ ଜନ୍ମ ନେଇଛନ୍ତି। ଭାବି ନିଅନ୍ତୁ ସାକ୍ଷାତ ରାମ ସୀତାଙ୍କ ଯୋଡ଼ି।
ଆଉ ଏଠିକି ଆସୁଥିବା ସମୟରେ ଘଟିଥିବା ସେ ଦୁର୍ଘଟଣା ସବୁକିଛି ଶେଷ କରିଦେଇଥିଲା। ଆଉ ସେଇ ଦିନଠୁ ଆମ ଜୀବନରେ ସବୁକିଛି ବଦଳିଗଲା। ତତେ ଅପେକ୍ଷା କରିବା ଛଡ଼ା ଆମମାନଙ୍କ ପାଖରେ ଆଉ କିଛି ବି ଉପାୟ ନଥିଲା।
ତାହେଲେ ଏବେ ନିର୍ବନ୍ଧ କାମଟା ଆରମ୍ଭ କର, ଆଉ ତୋ ଅପେକ୍ଷାକୁ ଏଇଠି ଶେଷ କର। କେତେବେଳେ ସେ ରାମ ଆସିବ ଯେ ଭଗବାନ!
ତୁମେ ଦୁଇ ଜଣ ଏବେ ଡାହାଣ ହାତ ଆଗକୁ କର। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ତୁମେ ଦୁଇ ଜଣ ନିଜ ନିଜ କୁଳଦେବୀଙ୍କୁ ଧ୍ୟାନ କର। ଓಂ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତ
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଆଉ ଆଜି ଆମ ସମସ୍ତଙ୍କୁ ସେ ଅପେକ୍ଷାର ଫଳ ମିଳିବାକୁ ଯାଉଛି। ଏଇ ମନ୍ଦିରରେ ଦେବୀ ମାଙ୍କ ସାମ୍ନାରେ ତୋର ଆଉ ରାମର ନିର୍ବନ୍ଧ ହେବାକୁ ଯାଉଛି। ସୁଗନ୍ଧା, ସୁଗନ୍ଧା, 18 ବର୍ଷର ତପସ୍ୟା ଆଜି ଆମର ପୁରା ହେବାକୁ ଯାଉଛି। ହଁ ନା? ଗୋଟେ ମୋ ମନ କଥା କହିବି, ମୁଁ ଏତେ ଖୁସି ଯେ ଯଦି ଏବେ ଏଇ ମୁହୂର୍ତ୍ତରେ ମୋ ଜୀବନ ବି ଚାଲିଯାଏ ନା, ତାହେଲେ ମୋର ଜମାରୁ ବି ଅଫସୋସ ରହିବନି।
ମା, ଆପଣ ଇଏ କ'ଣ କହୁଛନ୍ତି? ଦେଖ ଜେଜେମା, ତମେ ଏମିତି କଥା ଆଉ କେବେ ବି କହିବନି। I am so sorry. କିନ୍ତୁ ଆମମାନଙ୍କୁ ତମର ଆବଶ୍ୟକତା ରହିଛି, ହଁ କି ନା? ହଁ।
ମା, ସିଆ ଘରକୁ ଫେରିବା ଆଉ ତା ନିର୍ବନ୍ଧ ହେବା, ଏଇଟା ଗୋଟେ ଚମତ୍କାରଠୁ କିଛି କମ୍ ନୁହଁ। ଚମତ୍କାର ସେତେବେଳେ ହୁଏ ଯେତେବେଳେ ମା ପାଖରେ ଥାଏ। ରାମ ଆଉ ସିଆ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତ କେବଳ ଏଇଆ ଚାହୁଁଛି କି ତା ମୁଣ୍ଡ ଉପରେ ଦେବୀ ମାଙ୍କ ଆଶୀର୍ବାଦ ଆଉ ତମ ଆଶୀର୍ବାଦ ସବୁବେଳେ ରହୁ।
ମା, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି।
ମା, ଗଇଁଠାଳିଟା ନେଇ ପକାଇ ଦିଅ। ଏବେ ବରକନ୍ୟା ଅଗ୍ନି ପ୍ରଦକ୍ଷିଣ ପାଇଁ ଛିଡ଼ା ହୋଇଯାଅ। ଆଗ ବର ଚାଲିବ, ତାପରେ କନ୍ୟା ଚାଲିବ।